କଦଳୀ ଆଳୁ ଭାଜିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇ ବସେଇଦେବା। ଦେଖନ୍ତୁ, ଗୋଟେ ସିଲଭର କଢ଼େଇ ମୁଁ ବସେଇ ନେଲି। ଭଲ ଭାବରେ କଢ଼େଇଟି ବସେଇଦେଲି, 2 ମିନିଟ୍ ଛାଡ଼ିଦେବି ତାକୁ ଗରମ ହେବା ପାଇଁ। କଢ଼େଇ ଗରମ ହେଇଯାଇଛି। ମୁଁ କ'ଣ କଲି ନା ଗୁଡ୍ ଲାଇଫ୍ର Reliance rice bran refined oil ନେଇନେଲି। 30ରୁ 40 ଗ୍ରାମ ରିଫାଇଣ୍ଡ ଅଏଲ୍ ମୁଁ ନେଇନେଲି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଦେଲି। ଟିକେ ଜିରା ପକାଇ ନେବା। ଟିକେ ଜିରା ପକାଇ ନେଲେ, କିଛି ପଞ୍ଚୁ ଫୁଟଣ ଆମେ ପକାଇ ନେବା। ଦେଖନ୍ତୁ, ପଞ୍ଚୁ ଫୁଟଣ ପକାଇ ନେଲେ। ଆମେ ପିଆଜ ପକାଇ ନେବା। କଟା ହେଇଥିବା ପିଆଜକୁ ପକାଇଦେଲେ। ଭଲ ଭାବରେ ପିଆଜ ପକାଇଦେଲେ। ଦେଖନ୍ତୁ, ଆଉ ତାକୁ ଖୁସୁଣିରେ ଟିକେ ଭାଜିବା। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ଚାଲିବା। ଦେଖନ୍ତୁ, 6-7ଟା କଦଳୀ, 2ଟା ଆଳୁକୁ ଆମେ ପ୍ରଥମେ ଆଳୁଟାକୁ ପ୍ରଥମେ ଧୋଇଦେଲୁ, କଦଳୀରୁ ଚୋପା ଛଡ଼େଇଦେଲୁ, ହଳଦୀ ପାଣିରେ ତାକୁ ଭିଜେଇ ଦେଇଛୁ। ଦେଖନ୍ତୁ, ଆଳୁଟା ଗୋଲ ଆକାରରେ କାଟିଛି, କଦଳୀଟା ମଧ୍ୟ ସେଇ ଗୋଲ ଆକାରରେ କାଟିଛି। ଏବେ ଏଥିକୁ ନେଇକି ଆମେ କ'ଣ କରିବା? ଭାଜିବା। ଆମେ ଆଳୁ କଦଳୀକୁ ପିଆଜ ନାଲି ପଡ଼ିଗଲା ପରେ କଢ଼େଇକୁ ଛାଡ଼ିଦେଲୁ। ଏବେ ଆସନ୍ତୁ ଏଥିରେ ଲୁଣ ହଳଦୀ ଦେଇଦେବା। ମାନେ ଆମେ ଦେଶୀ ନମକ, ଟାଟା ସଲ୍ଟ ଦେଇଦେଲୁ, ଲୁଣ ଦେଇଦେଲୁ ସ୍ୱାଦ ଅନୁଯାୟୀ। କନ୍ଧମାଳ ହଳଦୀ ଆମେ ଗୋଟେ ଚାମଚ ଦେଇଦେଲୁ। ଏବେ ଖୁସୁଣିରେ ଆମେ କ'ଣ କରିବା? ତାକୁ ଭାଜନ୍ତୁ। ଲୁଣ ହଳଦୀକୁ ଆମେ ଗୋଳେଇ ନେଲୁ। ବର୍ତ୍ତମାନ ସିଏ ଏମିତି ଗୋଟେ କଲର୍ ଆସିଗଲା। ଏବେ ଆମେ କ'ଣ କରିବା ନା 4-5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ତାକୁ ଦେଇଦେବା। ଟିକେ ଢାଙ୍କିଦେବା ଏମିତି। ଢାଙ୍କୁଣୀ ଖୋଲିନେଲେ। ଏବେ ଆସନ୍ତୁ ତାକୁ ଟିକେ ଖୁସୁଣିରେ ଏକଡ଼ ସେକଡ଼ କରିନେବା, ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏମିତି ଟିକେ ଖେଳେଇ ନେବା। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ପୁଣି ଢାଙ୍କି ନେଲୁ। ଆମେ ଢାଙ୍କଣା ଖୋଲିଦେଲୁ, ଦେଖିବା କେମିତି ସିଝିଛି। ଆଉ ଟିକେ ଆସନ୍ତୁ ଖୁସୁଣି ତାକୁ ଏକଡ଼ ସେକଡ଼ କରାଇ ନେବା, ଏମିତି ଖେଳାଇ ନେବା। ଆଉ 4-5 ମିନିଟ୍ ପରେ ଭଜା ରେଡ଼ି ହେଇଯିବ। କଦଳୀ ଆଳୁ ଭଜା, ଗୋଲ ଗୋଲ କଦଳୀ, ଗୋଲ ଗୋଲ ଆଳୁ କଟା ହେଇଛି, ତାକୁ ଆମେ ଭାଜି ନେବା। ଆଳୁ କଦଳୀ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଆଳୁ କଦଳୀ ଭଜା ହେଇଗଲା, ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଡିସେମ୍ବର 8, ସୋମବାର, 2025 ମସିହା। କଦଳୀ ଆଳୁ ଭଜା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ସୁନ୍ଦର ମତାମତଟିଏ ଦେବେ।